ଦୀପ୍ତି ଲାଇଫଷ୍ଟାଇଲ୍, ମୁଁ ଆପଣମାନଙ୍କୁ ଦୀପ୍ତି ସ୍ୱାଗତ ଜଣାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜି ଅନଲାଇନ୍ର ପ୍ରଡ଼କ୍ଟ କିଛି ମୋ କତିକି ଆସି ପହଞ୍ଚି ଯାଇଛି। ଏଠି ଦେଖିପାରୁଥିବେ, ମୁଁ ତେଲ ଦେଇଥିଲି, ମାନେ ସନଫ୍ଲାୱାର ଗୋଟେ ଆଉ ଗୋଲ୍ଡ ୱିନର୍ ତେଲ ଗୋଟେ ଦେଇଥିଲି, ଯେଉଁଟାକି ମାର୍କେଟରୁ ଆଣିଲେ ମୋତେ ମିନିମମ୍ ଏଇ ଦୁଇଟା ତେଲ ମୋତେ 400 ଉପରେ ପଡ଼ିଯିବ, କିନ୍ତୁ ଏ ଦୁଇଟାକୁ 300 କେତେ ଟଙ୍କା ମୋତେ ନେଇଛି। ଏଇଟା ହେଉଛି ତେଲ ତ ଗଲା। ତାପରେ ଆମର ଡେଲି ୟୁଜ୍ ହେଉଛି କମ୍ଫର୍ଟ। କମ୍ଫର୍ଟଟା ମାନେ ନେଇ ମାର୍କେଟରୁ କିଣିଲେ, କୌଣସି ସପିଂ ମଲ୍ରୁ କିଣିଲେ ଆମକୁ 235 ଟଙ୍କା ପଡ଼ିଯାଉଛି 860 ml, କିନ୍ତୁ ଅନଲାଇନ୍ ଏଇଟା ଆଣିଲେ ମୋତେ 188 ଟଙ୍କା ପଡ଼ୁଛି। ତାପରେ ରହିଲା ବ୍ରସ୍। ଆମର ଡେଲି ୟୁଜ୍ରେ ତ ବ୍ରସ୍ ଆମର ତ ଏଇଠି ମୁଁ 2 ପ୍ୟାକେଟ୍ ବ୍ରସ୍ ମଗେଇଛି। ଏଇଟା ମୋତେ 2 ପ୍ୟାକେଟ୍କୁ ମୋତେ 80 ଟଙ୍କା ପଡ଼ିଯାଇଛି। ତାପରେ ରହିଲା ଫ୍ରିରେ ସାଙ୍ଗମାନେ 1 କେଜି ଚିନି ଆସିଛି। ତାପରେ 1 କେଜି ଲୁଣ, ଆଶୀର୍ବାଦ ଲୁଣ, ଯେଉଁଟାକି ମୋତେ ଦୋକାନରୁ ଆଣିଲେ 25 ଟଙ୍କା ପଡ଼ୁଛି, କିନ୍ତୁ ଅନଲାଇନ୍ରେ ଆଣିଲେ ମୋତେ 17 ଟଙ୍କା ପଡ଼ୁଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ମସଲା, ଯେଉଁଟାକି ମୋତେ ଏଠି ମିଳୁନି, ଗାଁର ମସଲା ମୁଁ ଅନଲାଇନ୍ ଦେଇଥିଲି, ଯେଉଁଟାକି କରି ପାଉଡ଼ର, ମାନେ ବିନା ପିଆଜ ରସୁଣର କରି ପାଉଡ଼ର। ତାପରେ ଆପଣମାନଙ୍କୁ ଦେଖାଇ ଦେଉଛି ଧଣିଆ ପାଉଡ଼ର। ତାପରେ ଅଛି ହଳଦୀ ପାଉଡ଼ର। ତାପରେ ଅଛି ଆଳୁଦମ ମସଲା। ଏସବୁ ମସଲା ବହୁତ ଟେଷ୍ଟ ଲାଗିଥାଏ, କୌଣସି ଖରାପ ପ୍ରଡ଼କ୍ଟ ବି ଆସିନଥାଏ ମସଲା, ମିଟ୍ ମସଲା। ତାପରେ ଅଛି ଚିକେନ ମସଲା। ତାପରେ ଗରମ ମସଲା। ଲାଷ୍ଟ ମସଲା ଅଛି କାଶ୍ମୀରୀ ଚିଲି ପାଉଡ଼ର। ସାଙ୍ଗମାନେ, ଆମେ ତ ମାର୍କେଟରୁ କିଣିଲେ ପ୍ୟାକେଟ୍ ବାଲା ଆସୁଥାଏ, ଆମେ ପ୍ୟାକେଟ୍ ରୋଷେଇ କରିକି ପ୍ୟାକେଟ୍ ଫିଙ୍ଗି ଦେଉଥାଏ, କିନ୍ତୁ ଏଇ ଡବା ଯେହେତୁ ଆସିଛି, ଡବା ମସଲା ସରିଗଲା ପରେ ଆମେ ଏଇ ଡବାକୁ ବି ପରେ ୟୁଜ୍ କରିପାରିବା, କୌଣସି ମସଲା କି କୌଣସି ଜିନିଷ ବି ରଖିପାରିବା। ଆଉ ଏଇ ଯେଉଁ ଡାଲାଟା ମାନେ ଏଇଟା ଦେଇଛି, ପରେ ଆମେ ଆ ଦେହରେ ଚୁଡ଼ି କି କୌଣସି ଜିନିଷ ବି ପୂରେଇକି ଷ୍ଟୋର୍ କରିକି ରଖିପାରିବା। ତାପରେ ଏଠି 1 କେଜି ଚାହା। ଚାହା ତ ଆମର ନୀତିଦିନ ୟୁଜ୍ ହେଇଥାଏ। ତ 1 କେଜି ଚା ଏଠି ମୋତେ ଚାର ରେଟ୍ ଅଛି 470 ଟଙ୍କା 1 କେଜିକୁ, କିନ୍ତୁ ମୋତେ 170 ଟଙ୍କାରେ ଏଇ ଚା 1 କେଜି ମିଳିଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ମାଛ ତରକାରୀ ମସଲା। ଏଠି ତ ଯେକୌଣସି ମସଲା ମିଳୁଛି, ଏତେ ଟେଷ୍ଟ ନାହିଁ, ତ ସେଇଟା ଆମକୁ ଭଲ ଲାଗେନି। ସେଥିପାଇଁ ମୁଁ ସବୁବେଳେ ଗାଁ ମସଲା ମଗାଏ। ତ ଏଇଟା ରୁଚିର ଫିସ୍ ମସଲା, 250 ଗ୍ରାମକୁ ମୋତେ 121 ଟଙ୍କା ପଡ଼ିଛି। ମାନେ ଏମିତି ପ୍ୟାକେଟ୍ ସବୁ ଆସିଛି, କିନ୍ତୁ 250। ତାପରେ ସାଙ୍ଗମାନେ ଟଙ୍କା ପଡ଼ିଛି, ମାନେ ଏମିତି ପ୍ୟାକେଟ୍ ସବୁ ଆସିଛି, କିନ୍ତୁ 250। ତାପରେ ସାଙ୍ଗମାନେ, ମୁଁ ସବୁ ଭଲ ପଡ଼ିଲା, କିନ୍ତୁ ଏଇ ଡବାଟା ମୋତେ କହି ମାନେ ଲେଖିଥିଲା 100 ଗ୍ରାମ ଲେଖା। ମୁଁ ମଗେଇଲି, 30 ଟଙ୍କା ନେଲା, କିନ୍ତୁ ଦେଖିଲା ବେଳକୁ ଭଲ ଆସିଲା ନାହିଁ। ଏଇ ଡବା ପୁରା ବହୁତ ଛୋଟ ଦେଇଦେଲା। ଲାଷ୍ଟକୁ ରହିଛି 5 କିଲୋ ଚକି ଅଟା, ଯେଉଁଟାକି ଆମେ ତ ଏଠି ଅଟା ଆଣିଲେ ଆମକୁ ମଇଦା ମିଶା ଅଟା ମିଳିବ, ଯାହା କିଲୋ ରହୁଛି 35-40 ଟଙ୍କା ପାଖାପାଖି। ଆଉ ଆଶୀର୍ବାଦ ଅଟା ଆଣିଲେ ଆମକୁ 60 ଟଙ୍କା ରହୁଛି, 60-65 ଟଙ୍କା ରହୁଛି। କିନ୍ତୁ ଯେ ଏଇଟା ଆମେ ମାର୍କେଟରୁ ଆଣିଲେ ଅଧିକ ଟଙ୍କା ପଡ଼ୁଛି। ଅନଲାଇନ୍ରେ ମୁଁ ଏଇଟା ଆଣିଥିଲି 190 ଟଙ୍କାରେ 5 କିଲୋ ଅଟା। ମୋର ଏଇ ପ୍ରଡ଼କ୍ଟ ସବୁ ଯଦି ଆପଣମାନଙ୍କୁ
ଯଦି ଆପଣମାନଙ୍କୁ ମୋର ଏଇ ପ୍ରଡ଼କ୍ଟ ସବୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ ସାଙ୍ଗମାନେ। ରହୁଛି, ନମସ୍କାର, ଜୟ ଜୟ।